ପୁଣି 13 ମୁଣ୍ଡ ଗଡ଼ାଇଲା ମହାମାରୀ କରୋନା। ଗଞ୍ଜାମରୁ ସର୍ବାଧିକ 6, କୋରାପୁଟରୁ 2 ଜଣଙ୍କର ଜୀବନ ନେଲା କରୋନା। ନୟାଗଡ଼, ବରଗଡ଼, ଖୋର୍ଦ୍ଧା, ଭୁବନେଶ୍ୱର ଓ ବାଲେଶ୍ୱରରୁ ବି ଆସିଲା ଦୁଃଖଦ ଖବର। ରାଜ୍ୟରେ ଉପର ମୁହାଁ କରୋନା ମିଟର। 28 ଜିଲ୍ଲାରୁ 1734 ନୂଆ ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 1075, ସ୍ଥାନୀୟ ଆକ୍ରାନ୍ତ 659। ଖୋର୍ଦ୍ଧାରୁ ସର୍ବାଧିକ 342, ମୋଟ ସଂଖ୍ୟା 45,927କୁ ବୃଦ୍ଧି। ଚାଷୀଙ୍କ ଆକାଉଣ୍ଟକୁ ଗଲା 2000 ଟଙ୍କାର ଷଷ୍ଠ ପର୍ଯ୍ୟାୟ କିସ୍ତି। ପିଏମ୍ କିଷାନ ଯୋଜନାରେ ପ୍ରଧାନମନ୍ତ୍ରୀଙ୍କର ଘୋଷଣା। କୃଷି ଭିତ୍ତିଭୂମିର ବିକାଶ ପାଇଁ 1 ଲକ୍ଷ କୋଟି ଟଙ୍କାର ପାଣ୍ଠି ଗଠନ। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ହେବ ଭାରତ, ରାଜନାଥ ସିଂଙ୍କ ଘୋଷଣା। ବିଦେଶରୁ ଆମଦାନୀ ହେବନି 101 ପ୍ରତିରକ୍ଷା ଉପକରଣ। ସ୍ୱଦେଶୀ ଉତ୍ପାଦନ ପାଇଁ ହେବ 4 ଲକ୍ଷ କୋଟି ଟଙ୍କାର ଚୁକ୍ତି। ବିଜୟୱାଡ଼ା କୋଭିଡ ସେଣ୍ଟରରେ ନିଆଁ, ଚାଲିଗଲା 10 ଜୀବନ। ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଜଗମୋହନ ରେଡ୍ଡି। ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା। ପ୍ରଧାନମନ୍ତ୍ରୀଙ୍କର ଶୋକ। ଏବଂ ରାଜ୍ୟରେ ଲଘୁଚାପ ଭୟ। ଆସନ୍ତା 5 ଦିନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।